ଦାନା ଟିକେ ଏଖେନ୍ ତାକେ ଦେଇଦେମା। ପୁଆଲ କୁଟି ଆଉ ଗାଈ ଦାନା ମୁଇଁ ଆଗରୁ ବତୁରେଇ ଦେଇଥିଲି କହୁନ୍, ଏଇଟା ଏଖେନ୍ ସାନିଦେଲି। ଆଉ ଏଖେନ୍ ପାଣି ବାଲ୍ଟିର ସାଙ୍ଗେ ଧରିକିରି ପଲାବି, କେତେ ଥର ଥର ଆଉଥିବି କାଁ ହେସି କି ଗାଈଟା ଲହପେଇ ଦେସି, ଗୁଟେ ଜାଗା ନେନ ବାନ୍ଧସୁଁ ତ ବେଲେ ଲହପେଇ ଦେଲେ ପିଇ ପକାସି। ହେଥିର୍ଲାଗି ମୁଇଁ ଏକା ସାଙ୍ଗେ ସବୁ ଧରି ଧୁରା କରି ଯିସି, ଜଲ୍ଦି ଘିର୍ ଘାର୍ କରି ପକାବି ବୋଲି। ଆଉ ଦାନାଟା ସେ ଆଗରୁ ବତୁରେଇ ଦେଇଥିଲି ବୋଲି ଏଖେନ୍ ଫଟାଫଟ ସାନିକିରି ତାକେ ଏଖେନ୍ ଦେଇଦଉଁ, ସେ ଖାଇ ପକାବା। ତାର୍ ବେଟି ଲାଗି, ଆମର୍ ଗୌରୀ ଲାଗି ମୁଇଁ ଅଲଗା ନି ସାନି, ହେଇ ଦାନାନୁ ତାର୍ ଲାଗି କାଢ଼ି ପକାବି ଟିକେ ଆଉ ଦେଇଦେବି, ସେ ଖାଇଦେବା। କାହିଁ ତାକେ ଅଧା ଘଣ୍ଟା ଘଣ୍ଟେ ବୁଝି ମୁଇଁ ତାକେ ଆଗରୁ ଅଲଗା ଖାଇବାର୍କେ ଦେଇଥିଲି। ସେ ବନ୍ଧା ହେଇଥିଲା ତ ସିଲୁଟା ଆମର୍ ଚରି ଯାଇଥିଲା ବେଲେ ଏଖେନ୍ ଚରିକିରି ଆଇଲା ଆଉ ତାକେ ଦଉଛେ। ସେ ଆଗରୁ ଖାଇଛେ ବେଲେ ବେଶୀ ନି ଖାଏ, ହେଥିର୍ଲାଗି ତାର୍ ମା ଖାଉଛେ ଟିକେ ଇଚ୍ଛା ହଉଥିବା ତାକେ ବୋଲେ ଟିକେ ତାକେ ବି ଦେଇଦଉଁ, ସେ ବି ଖାଇ ପକାବା। ଖାଇ ପକାବେ, ତାପରେ ଶାନ୍ତି ହେଇଯିବେ। ପାଣି ତ ଆଗରୁ ପିଏଇ ଦେଇଛେ, ପିଇ ପକେଇଛନ୍। ପାଣି ପିଇ ସାରିଲା ପରେ ମୁଇଁ ଖାଇବାର୍କେ ଦେଲି, କାହିଁ ଖରା ଦିନ ଶୁଶଉଥିସନ୍, ହେଥିର୍ଲାଗି ପାଣିଟା ଆଗରୁ ଦେଇଦେଲି। ଆଉ ଖାଇସାରନ୍, ତାର୍ପରେ ଦେଖ୍ମା, ଷ୍ଟାର୍ଟ କର୍ମା।
ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜିର ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲ ଥିବେ। ଆଜି ମୁଇଁ ମୋର୍ ଗାଈଟା ମାରକଣିଏ ନାଇଁ, ମାନେ ମାରସି, ଫିର୍ ବି ମୁଇଁ ତାର୍ ଗୋଡ଼ଟା ବିନା ବାନ୍ଧିକିରି ଗୁରସ୍ ଦୁହିବି। ଆଉ ସେ ଗୁରସ୍ ତାର ଭିଡ଼ିଓ ଆପଣକେ ଦେଖୁଛେଁ। ବାଇଚାନ୍ସ ଲାତ ମାରିଦେଲେ ସବୁ ଗୁରସ୍ ଢଲି ଯିସି, ଫିର୍ ବି ମୁଇଁ ସାହସର ସହିତ ଆଉ ସିଲୁକେ ଆମର କହିଛେଁ ଯେ ମୁଇଁ ଭିଡ଼ିଓ ବନାବି, ତୁଇ ନି ଲାତବୁ କହିଛେଁ। ତ ଦେଖୁଁ ସେ କେନ୍ତା କରୁଛେ। ମୋର୍ ଭିଡ଼ିଓରେ ଆପଣମାନେ ବନି ରହିଥାଉନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ତ ଜରୁର କରିବେ, ସବସ୍କ୍ରାଇବ୍ ଗୋଟେ କରିବେ। ମୋର୍ ଭିଡ଼ିଓରେ ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ ଯେନ୍ତା ହେଲେ ବି କରିଦେବେ, କାହିଁକିନା ସବୁ ଭିଡ଼ିଓ ଆପଣଙ୍କ ପାଖେ ଆସ୍ବା। ଆଉ ଅଲ୍ ନୋଟିଫିକେସନ୍କେ ନି ଭୁଲବେ କ୍ଲିକ୍ କରବାର୍ ଲାଗି। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ ବୋଲେ ସବୁ ଭିଡ଼ିଓ ଗୋଟେ ପରେ ଗୋଟେ ଆପଣ ପାଇପାରିବେ ଆଉ ଦେଖିପାରିବେ ମୋର୍ ଭିଡ଼ିଓ। ଆଉ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ବନି ରହିଥାଉନ୍, ମୋର୍ ଭିଡ଼ିଓ ଦେଖି ଚାଲିଥାଉନ୍। ତ ଷ୍ଟାର୍ଟ କର୍ମା ଏବେର ଭିଡ଼ିଓ। ଠିକ୍ ଅଛି। ଆଉ ଛୁଆଟା ଖାଇନି ହାସରେ ଆଉ କହୁଛେ। ଖାଇବାର୍କେ ଦେଇ ଦେଇଛେ ଦୁଇ ଜଣକେ। ପହିଲା ତ ପାଏନ୍ ପିଇଦେଲି, ପହିଲା ପାଏନ୍ ପିଇଦେଲି। ପାଏନ୍ ପିଇ ପକାଲେ ଏଖେନ୍ ଖାନା ଖାଉଛନ୍। ଖାନା ଖାଇ ସାରିଲା ପରେ ମୁଇଁ ଗୁରସଟା ଦୁହିବି। ତାଙ୍କେ ଖରାରେ ଆଣିକିରି ବାନ୍ଧି ଦେଇଥିଲି, ରେଷ୍ଟ ନଉଥିଲି, ସେମାନେ ରେଷ୍ଟ ବି ପାଇଯାଇଛନ୍। ଏଇଟା ଦେଲୁ ଗୋଟେ ନେଇ ବୁଝିଲୁ ଛୁଆ ସେ ଆଣୁକେ ବୁଲି ପକା ଦେଲେ ଖାଇସି ପଛରେ। ମୋର୍ କପ୍ଟା କାହିଁ ଗଲା? ଚଲ, ଷ୍ଟାର୍ଟ କର। ଆଜ ମୁଇଁ ଗୋଡ଼ ନି ବାନ୍ଧେ ଆଉ ଦୁହିବି। ଦେଖ ସିଲୁ କାଣା କରୁଛି। ଏ ସିଲୁ ନି ଲାଗବୁ ହେ। ଜୟ ଶ୍ରୀକୃଷ୍ଣ। ଗୋଡ଼ ତ ଉଠାଲାନ, ଫିର୍ ବି ସାହସ ଅଛି।
ପାଣିରେ ପହିଲା ଧୋଇ ଦେସିଁ, ତାର୍ ପରେ ଘି ଲଗେଇକିରି ତାର୍ ଥନଟା ନରମ କର୍ସି ଆଉ ଧୋଇବାର୍ ଷ୍ଟାର୍ଟ କର୍ସି। ତ ଦେଖୁନ୍ କେନ୍ତା ଧୋଇବି।
ହଁ। ହଁ।
ଯାହା ହଉ, ଆମର୍ ସିଲୁ କଥା ମାନି ପକାଲେ। ଆଉ ମୁଇଁ କହିଥିଲି ଭିଡ଼ିଓ ବନଉছি ବେଟା ସିଲୁ, ଆଉ ଗୋଡ଼ ନି ଉଠାବୁ କହିଥିଲି, ସେ ଗୋଡ଼ ଏଖେନ୍ ତକ୍ ନିହା ଉଠାନ୍। ଆଜି ମୁଇଁ ଗୋଡ଼ରେ ରସି ନି ବାନ୍ଧି, ନହେଲେ ଆଜି 13ଟା ଛୁଆ ଦେଲାନ, ସବୁ ରସି ବାନ୍ଧିକିରି ମୁଇଁ ଗୁରସ୍ ଦୁଇସି। ଗୋଡ଼େ ରସି ନି ବାନ୍ଧିଲେ ସେ ଢାଲି ଦେସି ଗୁରସ୍ରା। ଏନ୍ତା ଲାତେ ମାରସି ଯେ ସବୁ ବାଲ୍ଟି ଗୁରସ୍ ପଡ଼ିଦେସି।
ତ ନିହା ମାରେ, ଭଗବାନ କରୁ ନି ବି ମାରୁ। ଏମିତି ତ 3 ଲିଟର କେତେ ଦୁହି ପକାଲିନ, 4 ଲିଟର 4.5 ଲିଟର ଦୁହି ସାରିଲେ ବନ୍ଦ କରିବି। ମେନ୍ କଥା ତାର୍ ଛୁଆଟା ପିଉଛେ ନା, ସେ ଭାବୁଛେ ମୋର୍ ଛୁଆ ଏକଲା ପିଉଛେ ଆଉ ମା ତ ଟିକେ ଟିକେ ଦୁହୁଛନ୍ ବୋଲୁଛେ। ବାକି ସିଆଡ଼େ ଦୁଇଟା ଛିର୍ ସେ ପିଉଛେ, ଦୁଇଟା ଇଆଡ଼େ ମୁଇଁ ଦୁହୁଛେ। ଘାଏ ଘାଏ ସେ ପିଉଥିସି, ସେଟା ଫେର୍ ଦୁହି ପକାସି ଟିକେ ଟିକେ। ଦେଖୁନ୍ ଦେଖୁନ୍ ତ ମୋର୍ କେତେଟି ଗୁରସ୍ ଦେଇଦେଲାନ। ତାକେ ବି ଖୁସ୍ ଲାଗୁଥିବା, ଯାହା ହଉ ମୁଇଁ ଏତେଟି ଗୁରସ୍ ଦେଇପାରୁଛେଁ ଆଜ୍ ବିନା ଗୋଡ଼ ବାନ୍ଧିକିରି। ମୋର୍ କହୁଥିବା ଗୋଡ଼ଟା ବାନ୍ଧି ଦେଇଥିଲେ ଟାନି ହେଇଥିସି ନା, ତ ଆଜ୍ ବାନ୍ଧା ନି, ତାକେ ବି ଖୁସ୍ ଲାଗୁଥିବା, ମତେ ବି ଖୁସ୍ ଲାଗୁଛି। ଖାଲି ଡରୁଛେଁ, ମୋର୍ ଭିତରେ ଭିତରେ ଡରୁଛେଁ ଲାତେ ନି ମାରିବି। ପୁରା ବାଲ୍ଟି ଫୁଲ୍ ଥିସି ଆଉ ଗୁଟେ ଲାତ ଦେସି ପୁରା ଢଲି ଯିସି ସବୁ। ଆଜି ତ ନି ମାରି ଆଉ ନି ମାରନ୍ ହେଇଗଲା। ଏଖେନ୍ ମୁଇଁ ବନ୍ଦ କରିବି, ବେଶୀ ନି ଦୁହେଁ। ବାହାରୁଛେ ନ ଗୁରସ୍, ତାର୍ ଛୁଆ ପିଇବା ଛାଡ଼ି ଦଉଛେ। ଏତ୍କିରେ ବନ୍ଦ କରୁଁ, ବେଶୀ ନି ଦୁହେଁ। ଆଜି ଏତ୍କି ଦୁହିମା, ଦୁହି ତ ସାରିଦେଲି। ଆଜି ଗୋଡ଼ ବିନା ବାନ୍ଧେ ସେ ମୋତେ ଏତେ କ୍ଷୀର ଦେଲା, ତାକେ ବି ବହୁତ ଖୁସି ଲାଗୁଥିବା ନା ସିଲୁ? Thank you, thank you Silu, ଧନ୍ୟବାଦ ସିଲୁ, ପ୍ରଣାମ ସିଲୁ, ଜୟ ଶ୍ରୀକୃଷ୍ଣ ସିଲୁ। ତ ଆଜି ଦେଖୁନ୍ କେତେଟି କ୍ଷୀର ଦେଇଛେ, ବାଲ୍ଟିଟା ବଡ଼ ଅଛେ, 5 ଲିଟର ହେଇଯିବା ପୁରା ନାପିଦେଲେ। ଆଉ ଏତ୍କିରେ ମୁଇଁ ବି ଖୁସି ହେଇଗଲି, ସିଲୁ ବି ଖୁସି। ଜୟ ଶ୍ରୀକୃଷ୍ଣ, ପ୍ରଣାମ। ଆଜିର ଭିଡ଼ିଓ ଏତ୍କିରେ ଆମେ ଏଣ୍ଡ କରୁ। ଫିର୍ ଦେଖା ହେମା ନୂଆ ଭିଡ଼ିଓରେ।